Hello friends, welcome back to my channel. ଆଉ ଏବେ ହେଲାଣି 3:30। 3:30ରେ ବ୍ଲଗ୍ ଆରମ୍ଭ କରୁଛି। ଆଉ ଆଜି ଆମର ସତ୍ୟନାରାୟଣ ପୂଜା ହେଉଛି। ଯଚା ହେଇଥିଲା, ହେଇନଥିଲା, ସେଥିପାଇଁ ଆଜି ହେଉଛି ଆମର। ଆପଣମାନେ ଦେଖିବାକୁ ପାଇବେ। ଆଉ ବର୍ଷା ଘଡ଼ଘଡ଼ି ପ୍ରବଳ ହେଉଛି। ବର୍ଷା ବାହାରେ ପ୍ରବଳ ଜୋରେ ବର୍ଷା ହେଉଥିଲା। ଆଜି ମୋ ସହିତ ଗୋଟେ ମାନେ ଘଟଣା ଘଟିଛି, ମୁଁ ବି ବିଶ୍ୱାସ କରିପାରୁନି। ମୁଁ ଗୋଟେ ଜାଗାକୁ ଯାଇଥିଲି, ବୁଝିଲେ, ସକାଳେ, ମାନେ ସକାଳେ ଜାଗାକୁ ଯାଇଥିଲି। ସେଠି ସେ ଜାଗାରେ ଗଲାବେଳକୁ ଆମର ଏଇଠି ଗୋଟେ ଖୋର୍ଦ୍ଧାରେ, ଯଦି ଯେଉଁମାନେ କିଏ ରହୁଥିବେ ଦେଖି ଜାଣିଥିବେ, ଖୋର୍ଦ୍ଧା ଗୁରୁଜଙ୍କ କାଳୀ ମନ୍ଦିର, ଠିକ୍ ଅଛି। ମୁଁ ସେ ବାଟ ଦେଇକି ଗୋଟେ ଆଡ଼େ ଯାଇଥିଲି। ମୁଁ ସକାଳୁ ଗଲାବେଳକୁ ମୁଣ୍ଡରେ ସିନ୍ଦୁର ଲଗେଇନଥିଲି। ଏଇଠି ସିନ୍ଦୁର ଲଗେଇନଥିଲି। କିନ୍ତୁ ମୁଁ ଆସିଲା ବେଳକୁ ମୁଁ ଯଜ୍ଞ ଟାଇପ୍ ତାଙ୍କର କୀର୍ତ୍ତନ ଫୀର୍ତ୍ତନ ହେଉଥିଲା ଆଜି। ମୁଁ ସେଠି ଟିକେ ସମୟ, ମାନେ କିଛି ସେକେଣ୍ଡ ରହିଛି, ହେଲା ମୋ ମୁଣ୍ଡରେ ସିନ୍ଦୁର ଅଟୋମେଟିକ୍ ଲାଗିଥିଲା। ଘରକୁ ଆସିଲା ବେଳକୁ ମୁଁ ଜମାରୁ ଆଜି ସିନ୍ଦୁର ଲଗେଇନି କି ମୋ ହାତରେ ସିନ୍ଦୁର ଲାଗିନି। ସେଇଟା ଜାଣିପାରୁନି କେମିତି କ'ଣ ହେଲା। ମାନେ ମୋ ସହିତ ଜଣେ, ଦୁଇ ଜଣ ଯାଇ, ଚାରି ଜଣ ଯାଇଥିଲୁ କାମରେ। ମାନେ ମୁଁ କେଉଁଠି ରହିନି କି ମୁଁ କେଉଁ ମନ୍ଦିର ଯାଇନି, କିଛି ବି ହେଇନି, କିନ୍ତୁ ସିନ୍ଦୁର ମୋ ମୁଣ୍ଡରେ ଲାଗିଥିଲା। ଏବେ କିନ୍ତୁ ମୁଁ ଦେଖିଲା ବେଳକୁ ସିନ୍ଦୁର ନାହିଁ। ଏଇଠି ଲାଗିଥିଲା, ସିନ୍ଦୁର ନାହିଁ ଏବେ, ଲାଗିଥିଲା କିନ୍ତୁ। କେମିତି ଲାଗିଲା, କ'ଣ ହେଲା, କିଛି ଜାଣିପାରୁନି। ଘରେ ବି କହିଲି, ଘରେ ବି ବିଶ୍ୱାସ କଲେ, ଘରେ ବିଶ୍ୱାସ କରୁନାହାନ୍ତି। କହିଲେ, ତୁ ଯାଇନୁ ତ ମନ୍ଦିର, ମୁଣ୍ଡରେ ସିନ୍ଦୁର ଲାଗିଲା କି? ମୁଁ ଘରକୁ ଗଲାବେଳକୁ ସିନ୍ଦୁର ଲାଗିଥିଲା। ମନ୍ଦିର ଯାଇନି ସକାଳୁ, ଆମେ ଅଲଗା କାମରେ ଯାଇଥିଲୁ ଗୋଟେ। ଫେରିଲା ବେଳକୁ ଆମ ଗୁରୁଜଙ୍କ କାଳୀ ମନ୍ଦିରରେ ଖାଲି ଜଷ୍ଟ ଏମିତି ମୁଣ୍ଡ ନୁଆଇକି ମୁଣ୍ଡ ମୁଣ୍ଡିଆ ମାରିକି ମୁଁ ଗଲି, ଆସିଲି। ତା ପରଠୁ ମୁଣ୍ଡରେ ମୋର ସିନ୍ଦୁର ଲାଗିଛି। ମୋତେ କିଏ ସିନ୍ଦୁର ଲଗେଇ ନାହାନ୍ତି କି ମୁଁ ନିଜେ ଲଗେଇନି। ଏଇଟା କ'ଣ ଏ କଥା? ମୁଁ ଶୋଇପଡ଼ିଥିଲି, ଆଜି କାମରେ ବ୍ୟସ୍ତ ଥିଲି। ତାପରେ ଏବେ ଡେରିରେ ବ୍ଲଗ୍ ଆରମ୍ଭ କରୁଛି କଥା। ଓକେ, ଭିଡ଼ିଓ ଦେଖନ୍ତୁ। ଏବେ ପୂଜା ପାଇଁ କଦଳୀ, ଫୁଲ ସବୁ ନେଇକି, ଡାଳିମ୍ବ ସେଉ ସବୁ ନେଇକି ଆସିଲି। ଯାଉଛି ଘରକୁ ଯିବି, ସନ୍ଧ୍ୟାବେଳେ ଆପଣ ଦେଖିବାକୁ ପାଇବେ ଆଉ ସତ୍ୟନାରାୟଣ ପୂଜା।
ଆମର ଏଇ ପିଲାଟା ପାଇଁ ଆମର ପୂଜା ହଉଛି, ଛୋଟିଆ ପିଲା। ଏଇଠି ମୁଣ୍ଡିଆ
ଦେହ ଭଲ ନାହିଁ। ବର୍ତ୍ତମାନ ଦେଖା ଦେଖା।
ରିଙ୍କୁ, ଟିକେ ଦେଖିଦେବୁ, ରିଙ୍କୁ, ଦେଖିଦେବୁ ଏଇଟା ଟିକେ ମୋବାଇଲ।
ମୋବାଇଲଟା କ'ଣ ଦେଖେଇଛି?
ଦେଖିଦେବୁ। କଦଳୀ ପତ୍ର ଆଣିଥିଲ କିଲୋ ଝିଅ?
କାନ୍ଥଟା ତ ବଢ଼ିଆ ଦେଖାଯାଉଛି ମୋବାଇଲରେ। ମୋବାଇଲରେ କାନ୍ଥଟା ବଢ଼ିଆ ଦେଖାଯାଉଛି। ସେଇଠୁ ହେଲା ତ କ'ଣ ଦେଖାଯାଉଛି? ଏଇଠି ବା ଏଇଠି।
ତରତର ହେଲାଣି ସବୁ ଖାଲି କହନି।
କି ଦରକାର?
ପ୍ରବଳ କାମ ମୋର।
ସିନ୍ଧୁରେ ଶୋଭାକରಂ ବନ୍ଦେ ଶୈଳಂ ସୁତାଂ ଗଣପତି ସିଦ୍ଧିପ୍ରଦ କାମनं ଦ୍ୱାବିଂଶ କଳଶ ସମର୍ପୟାମି। ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବନ୍ଧନ ମୁଦ୍ରା ମହାମୁଦ୍ରା ଅମୃତ ଘୃତ ଦଶମୁଦ୍ରାୟ ଚ ନାରାୟଣାୟ ନମଃ। ଆସନ ନମଃ। ନାରାୟଣାୟ ପାଦାନି ବିଶିଷ୍ଟାୟଂ ଭୂପ୍ରଦେଶେ ଫାଲ୍ଗୁନ ମାସେ ଶୁକ୍ଳ ପକ୍ଷେ ଅଦ୍ୟହಂ ବିଶିଷ୍ଟାୟଂ ବୃହସ୍ପତି ବାସରେ ଓಂ ମୀନ ସଂକ୍ରାନ୍ତି ବାସରେ ଫାଲ୍ଗୁନ ମାସେ ଶୁକ୍ଳ ପକ୍ଷେ ଅଦ୍ୟଃ ପୁଣ୍ୟାନି ବିଶିଷ୍ଟାୟଂ ଭ୍ୟಂ ବିଷ୍ଣୁ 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 ଅଦ୍ୟଃ ପୁଣ୍ୟ।
ଲଗ୍ନ ମୂର୍ତ୍ତ କାନ୍ତି କେଶୁ ବିଧି ବିଶେଷଣಂ ବିଶିଷ୍ଟାୟଂ ଧନଧାନ୍ୟ ଏକଦସ୍ତା ଫଳଦା ସଂକଳ୍ପ କୁର୍ବ୍ୟ। ଯାବନ୍ତୁ ମେ ଗଚ୍ଛତେନ ମୁଦ୍ରାं ସୁସହସ୍ର ସହସ୍ରାଣି ସ୍ୱତୁ ପୁନନ୍ତୁ ସହସ୍ରାଣି। ନମୋ ସଂକଳ୍ପମସ୍ତୁ, ଶୁଭಂ ଅସ୍ତୁ, ଶୁଭಂ ଅସ୍ତୁ, ଶୁଭಂ ଭବତୁ। ନମସ୍କାର ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ସୁରସ୍ୟ ଏକଦସ୍ତା ଫଳଦାः।
ଆର ବଲଟା ଲଗେଇଦେଲେ ହେଲା, ଏଇ ବଲଟା ନୁହେଁ।
କହିଲେ ଲଗେଇଦେବେ ଯେ କହୁନ।
ନାଇଁ, ଥାଉ।
ଗାଡ଼ିକି ଲଗେଇଦେବା ଗୋଟେ ବଡ଼ ବଲଟା।
ନାଇଁ, ବଡ଼ ବଲ ନାହିଁ, ଏଇଟା ଗରମ ବେଶୀ ହେବ ନା।
କହିଲେ ଲଗେଇଦେବେ।
ସାବିତ୍ରୀ ନାରାୟଣାୟ ନମଃ। ଅଗ୍ନିମଞ୍ଚାକ୍ଷର ମନ୍ତ୍ରେଶ ବିରୂପାକ୍ଷାୟ ଋଷି ଅନୁଷ୍ଠୁପ ଛନ୍ଦ ଦେବୀ ଗାୟତ୍ରୀ ଛନ୍ଦ ଅଗ୍ନିଦେବ ଦେବତା ଯଥାସ୍ଥାनं ଯଥାବ୍ୟାବम् ଅମୃତମସି ଶନି ଧ୍ୟାନ ଶନିରୋଦनं ସକଳୀକରଣं ଅବଗୁଣ୍ଠनं ଧେନୁ ମୁଦ୍ରା ମହାମୁଦ୍ରା ଅମୃତଭୃତ ଦଶମୁଦ୍ରାୟ ବର୍ଷस्य ଚାରୁଗୁଣ୍ଠनं ନୈବେଦ୍ୟ ସ୍ୱାହା। ପ୍ରାଣୟ ସ୍ୱାହା, ଜାନୟ ସ୍ୱାହା, ଉଦାନୟ ସ୍ୱାହା, ସମାନୟ ସ୍ୱାହା। ନୈବେଦ୍ୟ ସମର୍ପୟାମି। ଆବାହନ ସଂସ୍ଥାପନ ଶନିଧ୍ୟାନ ଶନିରୋଦनं ସକଳୀକରଣं ଅବଗୁଣ୍ଠनं ଧେନୁମୁଦ୍ରା ମହାମୁଦ୍ରା ଅମୃତଭୃତ ଦଶମୁଦ୍ରା ପରିକ୍ରାନ୍ତ ନୈବେଦ୍ୟ ଅର୍ଘ୍ୟ ଆଚମନୀୟକं ସମର୍ପୟାମି। ଓମ୍।